ବାତ୍ୟା ଚାଲିଯିବା ପରେ ଘର ସଜାଡୁଛି ଉତ୍ତର ଓଡ଼ିଶା। ବାଲେଶ୍ୱର ବାହାନଗାରେ ସର୍ବାଧିକ ବିପର୍ଯ୍ୟୟ କରିଛି ୟାସ୍। ଏବେ ଜୋରଦାର ହେଉଛି ଉଦ୍ଧାର ଓ ରିଲିଫ କାମ। ବାଲିଆପାଳରେ ଗ୍ୟାସ୍ ସିଲିଣ୍ଡର ଧରି ରାସ୍ତା ଉପରେ ବସିଛି ପରିବାର। ଦେବଗଡ଼ ଜିଲ୍ଲାରେ ବି ବାତ୍ୟାର ପ୍ରଭାବ। ବାତ୍ୟା ପରେ ବୈତରଣୀ ନଦୀ ପୋଲ ଉପରେ 5 ଫୁଟ ଉଚ୍ଚରେ ବହୁଛି ପାଣି। ବ୍ରିଜ୍ ଉପରେ ଅଟକି ରହିଛି ଶହ ଶହ ଗାଡ଼ି। ଏପଟେ ରାଜନଗରରେ ପୁଣି ଆରମ୍ଭ ହୋଇଛି ବର୍ଷା। ସେପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ରାଜ୍ୟର ଅନ୍ୟ କେଉଁଠି ନାହିଁ ବନ୍ୟା ଆଶଙ୍କା। ଆଜି ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଦିନ 12:30ଟାରେ ଏରିଆଲ ଭ୍ୟୁ କରିବେ ନବୀନ ପଟ୍ଟନାୟକ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରାୟ ଏକ ଘଣ୍ଟା କରିବେ ଅନୁଧ୍ୟାନ। ସନ୍ଧ୍ୟାରେ ଘୋଷଣା କରିପାରନ୍ତି ସ୍ୱତନ୍ତ୍ର ପ୍ୟାକେଜ। ଦେଶରେ 24 ଘଣ୍ଟାରେ 2,11,298 ଆକ୍ରାନ୍ତ ଚିହ୍ନଟ, 3847 ମୃତ। ରାଜ୍ୟରେ 24 ଘଣ୍ଟାରେ 6736 କରୋନା ପଜିଟିଭ୍, 34 ମୃତ। ବାତ୍ୟା ୟାସ୍ ଯୋଗୁଁ ଟେଷ୍ଟିଂ କମିବାରୁ କମିଲା ଆକ୍ରାନ୍ତଙ୍କ ସଂଖ୍ୟା। ଅନୁଗୁଳରେ 788, ସୁନ୍ଦରଗଡ଼ରେ 720। ୟାସ୍ ପୂର୍ବାନୁମାନ ଏବଂ ମୁକାବିଲା ରଣନୀତିରେ ମିଳିଲା ସଫଳତା। ଚର୍ଚ୍ଚାରେ ତିନି ଓଡ଼ିଆ ଅଧିକାରୀ। ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ସାଇକ୍ଲୋନ୍ ସେଣ୍ଟର ମୁଖ୍ୟ ଆର୍.କେ. ଜେନାମଣିଙ୍କ ଆକଳନକୁ ପ୍ରଶଂସା। ସେପଟେ ମୁକାବିଲା ରଣନୀତି ନେଇ ଚର୍ଚ୍ଚାରେ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। କରୋନାରେ ପୁଣି ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କ ଦେହାନ୍ତ। ଆଲବମ୍ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ 50 ବର୍ଷୀୟ ଶାନ୍ତିରାଜ ଖୋସଲାଙ୍କ କଟକରେ ଦେହାନ୍ତ। କୋଭିଡରେ ଆକ୍ରାନ୍ତ ହୋଇ ହେଉଥିଲେ ଚିକିତ୍ସିତ। କେରଳରେ ବଢୁଛନ୍ତି ବ୍ରାଡମ୍ୟାନ୍ ପିଢ଼ି। 9 ବର୍ଷୀୟ ବିଘ୍ନଜ ପ୍ରେଜିତଙ୍କ କ୍ରିକେଟ କୌଶଳକୁ ନେଇ ଚର୍ଚ୍ଚା। ନେଟ୍ରେ ବ୍ୟାଟ୍ ବଦଳରେ ଷ୍ଟମ୍ପରେ କରୁଛନ୍ତି ଚମତ୍କାର ବ୍ୟାଟିଂ। ଫ୍ଲାଟ୍ ପରିସରରେ ବ୍ୟାଟିଂ କରୁଥିବାର ଭିଡିଓ ଭାଇରାଲ। 100 ବର୍ଷ ତଳେ କ୍ରିକେଟ କିମ୍ବଦନ୍ତୀ ଷ୍ଟମ୍ପରେ କରୁଥିଲେ ସମାନ ଅଭ୍ୟାସ।